ମୋ ସହିତ ଜୋର ଜବରଦସ୍ତି ରିଲେସନ ରଖିକି ତାର ଭିଡ଼ିଓ ବନେଇକି ମୋତେ ବାରମ୍ବାର ବ୍ଲାକମେଲ କରିକି ମୋ ସହିତ ଶାରୀରିକ ସମ୍ପର୍କ 10 ମାସ ହେଲା ରଖି ଚାଲିଛି।
ପ୍ରଥମେ ବିବାହ କରିବାର ପ୍ରତିଶ୍ରୁତି ଦେଇ ମହିଳାଙ୍କୁ ପ୍ରେମ କରି ବସିଲେ ଯୁବକ। ମହିଳାଙ୍କ ସରଳତାର ସୁଯୋଗ ନେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ। ଏହାପରେ ତାଙ୍କ ଅଜାଣତରେ ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ କରି ଭାଇରାଲ କରିବାର ଧମକ ଦେଲେ। ଏ ପ୍ରକାର ଧମକ ଦେଇ ବାରମ୍ବାର ପୀଡ଼ିତାଙ୍କୁ ଯୌନ ଉତ୍ପୀଡ଼ନ ଦେବା ସହ ବଳାତ୍କାର କରିଚାଲିଲେ। ଏଭଳି ଏକ ଘଟଣା ଘଟିଛି ଯାଜପୁର ରୋଡ ଥାନା ଦାନଗଦି ଫାଣ୍ଡି ଅଞ୍ଚଳରେ। ତେବେ ପୋଲିସର ହସ୍ତକ୍ଷେପ କ୍ରମେ ପୀଡ଼ିତାଙ୍କ ମଥାରେ ସିନ୍ଦୁର ଦେଇ ବିବାହ ଅଭିନୟ କଲେ, ଭଡ଼ା ଘରେ ନେଇ ରଖାଇଲେ। ମାତ୍ର ଏକାଠି ରହିବାର ଦିନକ ପରେ ପୀଡ଼ିତାଙ୍କୁ ପ୍ରତାରଣା କରି ଫେରାର ହୋଇଗଲେ। ଶେଷରେ ପୀଡ଼ିତା ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯୁବକଙ୍କୁ ଗିରଫ କରି ଜେଲ୍ ପଠାଗଲା। ଯାଜପୁର ରୋଡ ଥାନା ତଥା ଦାନଗଦି ଫାଣ୍ଡି ଅଞ୍ଚଳରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ପୀଡ଼ିତା ମହିଳା ହେଲେ ଦାନଗଦି ଫାଣ୍ଡି ଅନ୍ତର୍ଗତ ଧୂଳିଗଡ଼ ଗ୍ରାମର ପ୍ରଣତି ଚୌଧୁରୀ। ପ୍ରଣତି ହେଲେ ଜଣେ ଗରିବ, ନିଷ୍ପେଷିତ, ଅସହାୟ ମହିଳା। ପ୍ରଣତି ଅଭିଯୋଗ କରିଛନ୍ତି ଯେ ସର୍ବେଶ୍ୱର ବାରିକ ସହିତ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା ଏବଂ ତାଙ୍କର ସରଳତାର ସୁଯୋଗ ନେଇ ପ୍ରେମ ବାହାନା କରି ବିବାହ କରିବାର ପ୍ରତିଶ୍ରୁତି ଦେଇ ପୀଡ଼ିତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା। ମାତ୍ର ଇତିମଧ୍ୟରେ ପ୍ରଣତିଙ୍କ ଅଜାଣତରେ ତାଙ୍କର ଅଶ୍ଳୀଳ ଭିଡ଼ିଓ ତିଆରି କରିଥିଲେ ସର୍ବେଶ୍ୱର, ଯାହାକୁ ଭାଇରାଲ କରିବାର ଭୟ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ପ୍ରଣତି ମନା କଲେ ଭିଡ଼ିଓ ଭାଇରାଲ କରିଦେବାର ଧମକ ଦେଉଥିଲା। ବିଭିନ୍ନ ପ୍ରକାରର ଧମକ ଦେଇ ଏବଂ ନାନା ଭୟ ଦେଖାଇ ବାରମ୍ବାର ସମ୍ପର୍କ ରଖୁଥିଲା। ଶେଷରେ ଏଥିରେ ଅତିଷ୍ଠ ହୋଇ ପ୍ରଣତି ଦାନଗଦି ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ଫାଣ୍ଡିରେ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ କରାଯାଇଥିଲା, ଯେଉଁଥିରେ ପ୍ରଣତିଙ୍କୁ ପତ୍ନୀ ଭାବେ ଗ୍ରହଣ କରି ତାର ସମସ୍ତ ଭରଣ ପୋଷଣର ଦାୟିତ୍ୱ ନେବ ବୋଲି ସର୍ବେଶ୍ୱର ଲିଖିତ ପ୍ରତିଶ୍ରୁତି ଦେଇଥିଲା। ଫାଣ୍ଡିରୁ ଫେରି ଉଭୟ ଏକ ଭଡ଼ା ଘରେ ଏକାଠି ରହିଥିଲେ। ଏହାର ମାତ୍ର ଦିନକ ପରେ ସର୍ବେଶ୍ୱର ରାତି ଅଧିଆ ଘରୁ ଉଠି ଫେରାର ହୋଇଯାଇଥିଲା। ଏହି ଘଟଣାରେ ଯୁବକକୁ ଉଚିତ ଶାସ୍ତି ଦେବାକୁ ବିଭିନ୍ନ ମହିଳା ସଂଗଠନର ଦାବି ମଧ୍ୟ ଆସୁଛି।
ମୋ ନାଁ ପ୍ରଣତି ଚୌଧୁରୀ, ଦାନଗଦି ଧୂଳିଗଡ଼ ଆମ ଘର।
କଣ ହେଇଥିଲା ତୋର ଯୋଉ ଅଭିଯୋଗ କରିଛୁ, ତୋ ଜୀବନକୁ ନେଇକି ଖେଳିଥିଲା ଏବଂ ଯୋଉ ପ୍ରକାର ତୋତେ ବ୍ଲାକମେଲ କରାଯାଇଛି, କଣ ହେଇଛି କହିଲୁ ଘଟଣା?
ମୁଁ ଘରେ ଏକୁଟିଆ ରୁହେ। ସର୍ବେଶ୍ୱର ବାରିକ, ତା ବାପା ନାଁ ସଂସାରୀ ବାରିକ, ଦାନଗଦି ତାଙ୍କ ଘର। ସିଏ ଆମ ଘରକୁ ଏମିତି ଯିବା ଆସିବା ଭଲ ମନ୍ଦ କରୁଥିଲା। କିନ୍ତୁ ସିଏ ମୋ ସହିତ ଜୋର ଜବରଦସ୍ତି ରିଲେସନ ରଖିକି ତାର ଭିଡ଼ିଓ ବନେଇକି ମୋତେ ବାରମ୍ବାର ବ୍ଲାକମେଲ କରିକି ମୋ ସହିତ ଶାରୀରିକ ସମ୍ପର୍କ 10 ମାସ ହେଲା ରଖି ଚାଲିଛି। ସେ ଯେତେବେଳେ ମୋତେ କହିଲା ପୁରୀ ଯିବାକୁ, ମୁଁ ମନା କରିବାରୁ ସେ ମୋତେ କହିଲା, ତୋ ସ୍ୱାମୀକି ଭିଡ଼ିଓ ଫଟୋ ପଠେଇଦେବି, ତୁ ଯଦି ନ ଯିବୁ। ମୁଁ ଯିବାକୁ ବାଧ୍ୟ ହେଲି, ଗଲି। ସେଠି ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇକି କହିଲା, ମୁଁ ତୋତେ ସ୍ତ୍ରୀ କରିକି ରଖିବି, କେହି କିଛି ଜାଣିବେନି, କେହି କିଛି କହିବୁନି କାହା କତିରେ, ଏସବୁ କହିଲା। କିନ୍ତୁ ସବୁ ବାରମ୍ବାର ସେ ସେଇଆକୁ ଯୋଉଠିକି ଡାକେ ନଗଲେ ସେ ମୋତେ ଏସବୁ ଧମକ ଦିଏ, ବ୍ଲାକମେଲ କରେ ଯେ ଭିଡ଼ିଓ ପଠେଇଦେମି, ଭାଇରାଲ କରିଦେମି, ଏସବୁର ଧମକ ଦେଇଚାଲେ।
ତାପରେ ଥାନାରେ ଦ୍ୱାରସ୍ଥ ହେଲା ପରେ ପୋଲିସ କଣ କେମିତି ପଦକ୍ଷେପ ନେଇଛି?
ଆଉ ଥାନାରେ ଦ୍ୱାରସ୍ଥ ତ ହେଲା ପରେ ପୋଲିସ ତ ତାକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଛି। ବର୍ତ୍ତମାନ କି ମୋତେ ଧମକ ମିଳୁଛି ମୋ ଜୀବନ ପ୍ରତି, ମୋତେ ମାରିଦେବା ନାଗି। ବେଶୀ କିଛି କହୁଛନ୍ତି ଯେ ତୁ ଯଦି ନ କେସ୍ ଉଠେଇବୁ ତୋତେ ମାରି ଦିଆଯିବ ବୋଲି ସେମାନେ ଧମକ ଦଉଛନ୍ତି। ମୋ ଜୀବନ ପ୍ରତି ବହୁତ ବଡ଼ ବିପଦ। ଆଉ ମୁଁ ଏବେ ଯୋଉଠି ସେ ମୋତେ ଛାଡ଼ିକି ଯାଇଥିଲା, ଯୋଉ ଭଡ଼ା ଘରେ, ବର୍ତ୍ତମାନ ମୁଁ ସେଇଠି ଅଛି, କିନ୍ତୁ ବହୁତ
ବ୍ରତତୀ ସାମଲ। ପୀଡ଼ିତା ମହିଳା ପ୍ରଣତି ଚୌଧୁରୀ, ସେ ଝିଅଟି ହେଉଛି ଅସହାୟ, ତା ପାଇଁ କେହି ବି ବାହାରିବେ ନାହିଁ। ମିଡ଼ିଆ ବନ୍ଧୁ, ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଏଭଳି କେସ୍ ଆପଣ କେବଳ ଲୋକଲୋଚନକୁ ଆଣୁଛନ୍ତି, ଏଭଳି କେସ୍ ଲୋକଲୋଚନକୁ ଜମା ବି ଆସୁନି। ନାରୀ ହେଉଛି ଲଜ୍ଜାଶୀଳ, ତା ଚରିତ୍ରଟି ଯଦି ପଳଉଛି ତାର ସବୁ ପଳଉଛି, କିନ୍ତୁ ପରିବେଶ ପରିସ୍ଥିତି ତାକୁ ଖରାପ ବାଟକୁ ନେବାକୁ ବାଧ୍ୟ କରୁଛି। ଯଦି ସେ ତା ସହିତ ସେ ସାମିଲ ନ ହେଉଛି ବା ତା କଥାରେ ଏକମତ ନ ହେଉଛି, ସେ ତାର ଜବରଦସ୍ତ ତା ସହିତ ଦୁଷ୍କର୍ମ କରୁଛି, ତାର ଭିଡ଼ିଓ ରଖୁଛି, ବାହାରେ ତାକୁ ଭାଇରାଲ କରୁଛି। ଆଉ ଭାଇ ଇଏ ତାପରେ କ'ଣ କରିବ? ଇଏ ବାଧ୍ୟ ହେଇକି ତା କାମ ତା ସହିତ ଏକମତ ହେଉଛି। ଆଉ
ନ୍ୟାୟ ଓ ସୁରକ୍ଷା ପାଇଁ ବାରମ୍ବାର ଫାଣ୍ଡି ଓ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ପଡ଼ିଥିଲେ ପୀଡ଼ିତା। ସେପଟେ ପୋଲିସର ହସ୍ତକ୍ଷେପ ପରେ ବି ଯୁବକଙ୍କ ପ୍ରକୃତି ବଦଳି ନାହିଁ, ବରଂ ଫେରାର ରହିଥିଲେ ହେଁ ପୀଡ଼ିତାଙ୍କୁ ଜୀବନରୁ ମାରିଦେବାକୁ ଫୋନରେ ଧମକ ଦେଉଥିଲେ ସର୍ବେଶ୍ୱର। ଶେଷରେ ନିରୁପାୟ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରଣତି ଏବଂ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ରୋଡ ପୋଲିସ ସର୍ବେଶ୍ୱରଙ୍କ ମୋବାଇଲ ଫୋନକୁ ଟ୍ରାକିଂ କରି ତାଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଥିବା ଜଣାପଡ଼ିଛି। ଯୌନ ବ୍ୟଭିଚାର ମାମଲାରେ ଗିରଫ ହୋଇ ଜେଲ୍ ଗଲା ଅଭିଯୁକ୍ତ। ମହିଳାଙ୍କୁ ସୁରକ୍ଷା ଦେବାକୁ ପୋଲିସ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ତେବେ ପୀଡ଼ିତା ଏବେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଚରିତ୍ର ସହିତ ଖେଳିଥିବା ନରରୂପୀ ପିଶାଚକୁ କଠୋର ଦଣ୍ଡ ଦେବାକୁ ନ୍ୟାୟାଧୀଶଙ୍କୁ ଆପତ୍ତି ଜଣାଇଛନ୍ତି ପୀଡ଼ିତା।
ସେପଟେ ବୁଦ୍ଧିଜୀବୀ ମହଲରେ ଯୁବକର ଏତାଦୃଶ କାର୍ଯ୍ୟକଳାପରେ ଦୃଢ଼ ନିନ୍ଦା କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ଆମର 10 ତାରିଖ ଦିନ ଗୋଟେ ପ୍ରଣତି ଚୌଧୁରୀ ଓରଫ କୁଅଁର, ସେ ତାଙ୍କର ଗୋଟେ ଅଭିଯୋଗ କରିଥିଲେ, ତାଙ୍କ ସହିତ ଗୋଟେ ପିଲାଟେ ଦୈହିକ ସମ୍ପର୍କ ରଖିକିରି, ତାଙ୍କ ସହିତ ଇଲିସିଟ୍ ରିଲେସନ୍ ରଖିକିରି ତାଙ୍କୁ ଗୋଟେ ଭଡ଼ା ଘରେ ରଖିଥିଲେ। ପରବର୍ତ୍ତୀ ସମୟରେ ସେ ବାହା ହେବାକୁ କିନ୍ତୁ ବାହା ହେଲେନି କିମ୍ବା ତାଙ୍କୁ ଛାଡ଼ିକିରି ପଳେଇଲେ। ସେ କନେକ୍ସନ୍ ଏବେ ଯାଜପୁର ରୋଡ଼ PS case number 274/25 under section 64 2M, 77, 351(3) BNS oblique ସେ ଆମର 3 SC ST Act ଗୋଟେ କେସ୍ ହେଲା ଏବଂ ଅଲ୍ ଫର୍ମାଲିଟି ଆମେ ମେଣ୍ଟେନ୍ କରିକରି ଆମେ ଏକ୍ୟୁଜ୍କୁ ଆମେ ଧରିକରି ଆମେ ଫରୱାର୍ଡ଼ କରୁଛୁ ଏବଂ ଏକ୍ୟୁଜ୍ ଏବେ କୋର୍ଟ ଚାଲାଣ ହେଇଛି।
ଏଇ କେସ୍ରେ ପରବର୍ତ୍ତୀ ସମୟରେ ଯୋଉ ଯୁବତୀ ଜଣଙ୍କ ଯୋଉ ସୁରକ୍ଷା କଥା କହୁଛି ବା ତାଙ୍କୁ ନେଇକି ଅନ୍ୟ କିଛି ପଦକ୍ଷେପ ନିଆହବ?
ଆମେ ତାଙ୍କୁ ଆମେ ଫୋନ୍ ନମ୍ବର ବି ଆମେ ଦେଇଛୁ ଏବଂ ସବୁ ଅସୁବିଧା ସୁବିଧାରେ ଆମେ ପୋଲିସ ଆମକୁ ସହାୟତା ଯୋଗାଇବ, ତାର ଅସୁବିଧା ଯେମିତି ନ ହଉ।
ପୀଡ଼ିତାଙ୍କ ସହ ଏଭଳି ଅପକର୍ମ କରିବାରେ ଏବେ ଜେଲରେ ଚାରିକାନ୍ଥ ଭିତରେ ପ୍ରେମର ମଜା ଚାଖୁଛି ଅଭିଯୁକ୍ତ। ସେପଟେ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବା ସହ ପୀଡ଼ିତାଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବାକୁ ବିଭିନ୍ନ ମହଲରେ ଦାବି ଉଠୁଛି। ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।